ଶୁଭେଚ୍ଛୁଙ୍କ ସହ ଜନ୍ମଦିନ ପାଳିଲେ କୃଷକ ନେତା ମହେଶ୍ୱର ସାହୁ। ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁଙ୍କ 65ତମ ଜନ୍ମଦିନ ସ୍ଥାନୀୟ ଉତ୍ତରେଶ୍ୱର କଲ୍ୟାଣ ମଣ୍ଡପରେ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ କୃଷକ ନେତା ଓ ତାଙ୍କର ଶୁଭେଚ୍ଛୁମାନେ ଏହି ଜନ୍ମଦିନ ପାଳନରେ ଯୋଗଦେଇ ମହେଶ୍ୱରଙ୍କ ସୁସ୍ଥ ନିରାମୟ ଜୀବନ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ବିଧାୟକ ମାୟାଧର ଜେନା, ପୂର୍ବତନ ନଗରପାଳ ରାମଚନ୍ଦ୍ର ସାହୁ, ବିଶ୍ୱନାଥ ଜେନା, ଝାନ୍ସୀ ରାଣୀ, ଶମ୍ଭୁନାଥ ରାଉତ, ଦେବରଞ୍ଜନ ସାହୁ, ରମାକାନ୍ତ ନାୟକ, ଉପନଗରପାଳ ଦୁର୍ଗାଚରଣ ଦଳେଇ ପ୍ରମୁଖ ଯୋଗ ଦେଇଥିଲେ।
ପାଖରେ ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ଆନନ୍ଦପୁର ମାଟିର ଟେକ ଯେମିତି ସାରା ଓଡ଼ିଶା, ଭାରତ ବର୍ଷରେ ରଖନ୍ତୁ ଏବଂ ତାଙ୍କର ଯେଉଁ ନିଷ୍ଠାପର କାର୍ଯ୍ୟ ପାଇଁ ଆଜି ସେ ଏହି ସ୍ଥାନରେ ସଭାପତି ସ୍ଥାନରେ ପହଞ୍ଚି ପାରିଛନ୍ତି, ସେଥିପାଇଁ ମୁଁ ମହେଶ୍ୱର ଭାଇକି ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ତାଙ୍କର ଦୀର୍ଘାୟୁ ହୁଅନ୍ତୁ ଏବଂ କାର୍ଯ୍ୟ ସମ୍ପାଦନ ନିଷ୍ଠାର ସହିତ ପାଳନ କରନ୍ତୁ, ସେତିକି କହି ମୋର
Bureau report, Time TV.